କିଏ ଲେଖିଲା? ତମେ ଲେଖିଛ? ସେ ଅ ଆ କିଏ ଲେଖିଲା? ତମେ ଲେଖିଛ?
ହଁ।
ବଢିଆ। ଆଉ ତମେ କୋଉ ଯାଏ ପଢିଛ?
ମୁଁ କିଛି ବନେଇବ।
ଆଉ ଅ ଆ କେମିତି ଲେଖିଲ?
ଏଇଟା ଲେଖିଦଉଛି ଆଉ ଦେଖିକି ଆଉ।
ଦେଖିକି?
ହଁ।
ବାह, ବଢିଆ ଆଉ।
ନାଇଁ, ବାପା ବାଇଆ ବାତଲା ହେଲା, ଭଉଣୀ ଗୋଟେ ମଲା, ଭାଇ ଗୋଟେ ମଲା, ବହୁତ ମୋର ଦୁଃଖ। ମୁଁ କିନ୍ତୁ ପଢିନାହିଁ ପାଠ ସାଠ। ମାତ୍ର ବାହାରେ କାମ କରେ ସବୁ, ମୁଣ୍ଡରେ ମୁଣ୍ଡେ ମୁଁ ସବୁ କଥା କରେ, କଷ୍ଟ ବି ହେଲେ କରେ ପୁଅ।
ଆଚ୍ଛା, ଖାଲି ଅ ଆ ଜାଣିଛ ନା ତା ଆଗକୁ ଜାଣିଛ ଆଉ?
ଆଗକୁ ଆ ଇ ଉ ରୁ ରୁ ସବୁ ଯାହା ଜାଣେ।
ଆଉ ସବୁ ଜାଣିଛ?
Every time you look at me, can't take my eyes off you. I know you want me and it's crazy. I wanna be with you. Every time you look at me, can't take my eyes off you. I know you want me and it's crazy. I wanna be with you.
Friends, good morning, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ବର୍ତ୍ତମାନ ସମୟ ଦେଖନ୍ତୁ ହେଇଛି 6ଟା 15। ଆଉ ପିଲାମାନେ ଆସିକି ହାଇ କରିଦିଅ, ହାଇ କରିଦିଅ। ଆଜି ପିଲାମାନେ ସମସ୍ତେ ଶୀଘ୍ର ଉଠିକିରି ପଳେଇ ଆସିଛନ୍ତି, ମାନେ 6ଟାରୁ ଆସିଲେଣି। ଆଉ ଛତୁଆ ଖାଇବା ପ୍ରାୟ ସରିଗଲାଣି ପିଲାମାନଙ୍କର, ଆଉ ଅନ୍ୟ ପିଲାମାନେ ଆସିବେ। ଆଉ କାଲି ରାତିରେ ଆକ୍ଚୁଆଲି ବ୍ଲଗ୍ ଅପଲୋଡ଼ କରିବା ପାଇଁ ମୁଁ ଶୋଇଛି ବୋଧହୁଏ 1:30 ରାତିରେ। ମୁହଁ ଧୋଇ ନେଇଯାଏ ମୁଁ। ମୋର ଆଉ ଟିକେ ଶୋଇବା ପାଇଁ ଇଚ୍ଛା ଥିଲା, କିନ୍ତୁ ପିଲାମାନେ ଆସିଗଲେ ଯେହେତୁ ମୁଁ କବାଟ ଖୋଲିଦେଲି। ମୁଁ କହିଲି ପିଲା ଗୁଡ଼ାକ ଥଣ୍ଡାରେ, କାହିଁକିନା ସିଏ 6ଟା ସୁଦ୍ଧା ବ୍ରସ୍ କରିକିରି ପଳେଇ ଆସୁଛନ୍ତି। ଆଉ କୁକୁଡ଼ା ବୋବେଇଲା ମାନେ 4ଟା 4:30 ରାତିରେ ଉଠି ଯାଉଛନ୍ତି ସିଏ। ସିଏ ଦେଖୁଛନ୍ତି ଅନ୍ଧାର ଅଛି ବୋଲି ସିଏ ମୋତେ ଡିଷ୍ଟର୍ବ କରୁନାହାନ୍ତି, କିନ୍ତୁ ସେ 6ଟା ବେଳକୁ ଆସିଗଲା ପରେ ଆଉ ଠିଆ କରିବାକୁ ଖୋଲି ଦେଉଛି ମୁଁ। ଆଉ ମୁଁ ଏବେ ଆଉ ଅନ୍ୟ ପିଲାଙ୍କୁ ଅପେକ୍ଷା କରିଛି, ସେମାନେ ଆସିକି ଖାଇକି ଗଲା ପରେ ମୁଁ ଫିଲ୍ଡକୁ ବାହାରିଯିବି ଆଜି। ଆଉ ସେ ବାହାରେ ଦେଖନ୍ତୁ ଚଇ ହେରିକା ଛତୁଆ ଖାଇସାରି କ'ଣ ହଉଛନ୍ତି। ଏଇ ଦେଖନ୍ତୁ, ଏଇଠି ଗଛ ପାଖରେ କ'ଣ ହଉଛନ୍ତି ସବୁ। ଆରେ ଖାଇଛ, ସେମିତି ହୁଅନି। କ'ଣ ମଞ୍ଚାରେ ଶୋଇଥିଲେ ନା କ'ଣ? ଏବେ ଉଠିକି ଆସିଲେ?
ବାରା ପଇଯାଉଛି ବିଲରେ, ସବୁ ଖାଇଦଉଛି ଧାନ।
ଓହୋ, ହାତୀ ଆଉ ବେଶୀ ଆସୁନି, ବାରା ଆସୁଛନ୍ତି ଏବେ?
ହଁ, ବାରା ତ ପୁରା ଆଉଛନ୍ତି।
ଓହୋ। କ'ଣ ହେଲା ରେ? ଏଗୁଡ଼ାକ ଆକ୍ଚୁଆଲି ରାଶି ହେଇଛି, ରାଶି ଗଛ। ରାଶି ଗଛ ଭିତରେ ଏ ଗୋଟେ ଗୋଟେ ଅନାବନା ଗଛ ହେଇଛି, ଯାହାର ଫୁଲ ବହୁତ ସୁନ୍ଦର ଦେଖାଯାଉଛି। ଏଗୁଡ଼ା ଦେଖନ୍ତୁ ସବୁ ରାଶି। ରାଶି ବି ବହୁତ ବଢ଼ିଆ ହେଇଛି, କିନ୍ତୁ ଫୁଲ ଗୁଡ଼ାକ ବି ତା ଭିତରେ ହେଇଛି ଆଉ ଫୁଲ ବହୁତ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଏ ସେପଟେ ଠିଆ ହେଇଛନ୍ତି ପିଲାମାନେ, ଦେଖନ୍ତୁ। ଆଉ ଏ ଗଛ ଗୁଡ଼ା ଦେଖନ୍ତୁ କେତେ ହାଇଟ୍ରେ ଅଛି। ମାନେ ମୁଁ ଠିଆ ହେଇଛି ନା, ଏ ଗଛ ଦେଖନ୍ତୁ କେତେ ହାଇଟ୍ରେ ଅଛି, ପୁରା ଛାତି ଉଞ୍ଚା। ଏଇଟା କି ଗଛ ମୁଁ ଜାଣିନି, ମାନେ ଦରକାରୀ ଗଛ କିଛି ନୁହଁ, ଅନାବନା ଗଛ, କିନ୍ତୁ ଫୁଲ ବହୁତ ବଢ଼ିଆ ହେଇଛି। ଆଉ ସୂର୍ଯ୍ୟ ଉଦୟ ହେଉଛନ୍ତି ପୂର୍ବ ଆକାଶରେ। ଆଉ ଟିକେ ସୂର୍ଯ୍ୟ ଭିଜିବୁଲ୍ ହେଲେ ବଢ଼ିଆ ଲାଗିବ। କୁହୁଡ଼ି ହେଇଛି ଯେହେତୁ ସେଥିପାଇଁ ସୂର୍ଯ୍ୟ ଦେଖାଯାଉନାହାନ୍ତି। ଆଉ ବିରି ଛୁଇଁ ହେଇଛି ଦେଖନ୍ତୁ ଏଇଠି। ଗୋଟେ ଭଲ କଥା କ'ଣ, ଆପଣ ଯୁଆଡ଼େ ଯିବେ କିଛି ନା କିଛି ଆପଣଙ୍କୁ ଭଲ ଜିନିଷ ମିଳିବ। ମାନେ ଚାଷବାସ କମ୍ ହେଉଛି, କିନ୍ତୁ ସବୁଠି ଅଳ୍ପ ଜମିରେ ବି ଫଳ, ପନିପରିବା, ନହେଲେ ଛୁଇଁ, ଯାହା କିଛି ନା କିଛି ଏମାନେ କରିଥିବେ। ବର୍ତ୍ତମାନ ବିରି ଛୁଇଁ କେତେ ହେଇଛି ଦେଖନ୍ତୁ। ଏ ଆଦି ନିଜେ ଖାଉଛି, କହୁଛି ଖାଇଦେଲା ବିରି ଛୁଇଁ।
ସାର୍, ଆମେ ଏଇଠି କ୍ରିକେଟ ଖେଳୁଛୁ ଏଇଠି।
ହଁ।
ହଁ ସାର୍।
ଆଚ୍ଛା।
ବାପା ଚାଷ କରିଦେଲା।
ଓ, ଏ ବିରି ସବୁ ଉପଡ଼ା ହେଇକି ରଖା ହେଇଛି। ସୋରିଷ କିଆରି ଭିତରେ ପଶନି। ଏଇ ଦେଖନ୍ତୁ, ସୋରିଷ କିଆରି ପାଖରେ ଆମେ ଆସି ପହଞ୍ଚିଗଲୁ। ଏଇଠି ମାଟିଟା ଏତେ ଉର୍ବର ଯେ ସୋରିଷ ବି ବହୁତ ବଢ଼ିଆ ହେଇଛି।
ମୁଁ କ୍ଲୋଜ୍ରୁ ଆପଣଙ୍କୁ ଦେଖାଉଛି। ଏଇ ଦେଖନ୍ତୁ, ଏଇ ସବୁ ହେଉଛି ସୋରିଷ, ଦେଖିପାରୁଛନ୍ତି ନା? ଏଇ ଦେଖନ୍ତୁ କେତେ ସୋରିଷ ହେଇଛି, ବହୁତ ଭଲ ହେଇଛି ସୋରିଷ। ଏଇ ଦେଖନ୍ତୁ, ମୋର ବାଁ ପଟେ ଇଏ ଫୁଲ ଆଉ ଡାହାଣ ପଟେ ଇଏ ଦେଖନ୍ତୁ ସୋରିଷ ଫୁଲ। ଏଇ ସୋରିଷ ଫୁଲ ଆଉ ଟିକେ ଖରା ଆସିଗଲେ ବହୁତ ବଢ଼ିଆ ଲାଗିବ, କାହିଁକିନା ବର୍ତ୍ତମାନ କାକର ଲାଗିକିରି ତାର ବ୍ରାଇଟନେସ୍ ଟିକେ କମ୍ ଅଛି, ଟିକେ ଡଲ୍ ଲାଗୁଛି। ଯେତେବେଳେ ଖରା ଆସିଯିବ, ତାର ବ୍ରାଇଟନେସ୍ ବଢ଼ିଯିବ, କାକର ଛାଡ଼ିଯିବ, ସେତେବେଳେ ଏକଦମ ୟେଲୋ ଆଉ ଗ୍ରୀନ୍ ଲାଗିବ, ବଢ଼ିଆ ଲାଗିବ। ହଉ ଚାଲନ୍ତୁ, ମୁଁ ବି ବର୍ତ୍ତମାନ ଯିବି ଫାର୍ମ ହାଉସ୍, କାହିଁକିନା ମିସ୍ତ୍ରୀ ହେରିକା ଆସିଯିବେ କାମ ପାଇଁ। ଦେଖନ୍ତୁ କେତେ ସୁନ୍ଦର ବ୍ୟାକଗ୍ରାଉଣ୍ଡ, ସେପଟେ ସୂର୍ଯ୍ୟ ଉଦୟ ହେଉଛି, ଏପଟେ ମୋ ଚାରିପଟ ସାରା ଫୁଲ, ଆଉ ସେପଟେ ସୋରିଷ କ୍ଷେତ। ୟାଠୁ ସୁନ୍ଦର ପରିବେଶ ଆଉ କ'ଣ ହେଇପାରେ? ପିଲାମାନେ ସେପଟେ ଡାକୁଛନ୍ତି। ହଁ, କ'ଣ ହେଲା? ଆଚ୍ଛା ହଉ, ଚିତ୍ରାଇ ପଳେଇଲେ। ହଉ ହଉ ହଉ, ଚାଲ ମୁଁ ଆସୁଛି। ଏଇ ଦେଖନ୍ତୁ, ରାହୁଲ ଗୋଟେ କି ଫୁଲ ଆଣିକିରି ଦେଖାଉଛି। କି ଫୁଲ ସେଇଟା? କି ଫୁଲ? ହଁ, ଜହ୍ନି ଫୁଲ। ଆରେ ପ୍ରଫୁଲ୍ଲ, ବୁଲୁ ବାହାରିଲ ଇଲେକ୍ଟ୍ରିକ କାମରେ? କୋଉଠି ରାମ୍ପି ରୁମ୍ପି ହେଇଯାଇଥିଲା ପ୍ରଫୁଲ୍ଲ ପଡ଼ିକି? ଦେଖି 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 ଦେଖି, ଏଠିକି ଆସିଲୁ। କ'ଣ ହେଇଥିଲା ତୋର ଆକ୍ସିଡେଣ୍ଟ ହେଇକି? ଦେଖି, ଦେଖଉନୁ ଟିକେ।
କାହିଁ କୋଉଠି କ'ଣ, ଖାଲି ଏତିକି ଖଣ୍ଡିଆ ହେଲି।
ନା, ତୋ ରାମ୍ପି ରୁମ୍ପି ହେଇଛୁ ଭଲ କିରି, ଏ ଓଠ ଖଣ୍ଡିଆ ହେଇଛି।
ଏ ରାଇଦିନ ହେଇଟା ପଡ଼ିଗଲି ଟିଣରେ, ଆଉ କୋଉଠି କିଛି ଖଣ୍ଡିଆ ହେଇନି, ଏତିକି ଏକା।
କେମିତି ପଡ଼ିଲୁ? ମହୁଲି ପିଇକି? ଯେତେ କହିଲେ ସୁଧୁରୁନି। ହଁ ଶିବାନୀ, ସାଇକେଲ ଚଲଉଛୁ? ଚଲେଇଲୁ ଦେଖି। ହଁ, ତୁ ଶିଖେଇଛୁ ତାକୁ, ସେ ତୋଠୁ ବଡ଼ ହବ। ଆଉ ଏଇଠି ଦେଖନ୍ତୁ, ତଳେ ତ ସୋରିଷ କ୍ଷେତ ଦେଖୁଛନ୍ତି, ଉପରେ ବି ଅନାବନା ଫୁଲ ସବୁ ଫୁଟିଛି, କେତେ ସୁନ୍ଦର ଦେଖାଯାଉଛି। ଇଏ ଗୋଟେ ରେଡ୍ କଲରର ଫୁଲ ଦେଖନ୍ତୁ, କେତେ ବଢିଆ ଦେଖାଯାଉଛି। ବାহ! ଆଉ ଏଇଟା ଦୁଦୁରା ଫୁଲ। ଦେଖନ୍ତୁ, ସେଇଠୁ ମୋ ପାଖରୁ ଆସିଲେ ସବୁ ପିଲା। ମୁଁ ବାହାରିକିରି ଫିଲ୍ଡ ଆଡ଼େ ଗଲା ବେଳକୁ ସବୁ ଏଇଠି ରହିକି ମୋତେ ଡରଉଛନ୍ତି ମ। ହଁ, ଚିତ୍କାର କରିକିରି ଆ ହା କହି ସେପଟୁ ବାହାରିକି ଆସିଲେ। ମୁଁ ଜାଣିଗଲି, ମୁଁ କହିଲି ଏଇମାନେ। ଆଉ ବବୁଲୁ ସାଇକେଲ ଧରିକିରି ବୁଲୁଛି। ଆଉ ହଉ, ତମେ ଖେଳ, କିନ୍ତୁ ସ୍କୁଲ ପଳେଇବ। ଏବେ ହେଇଗଲାଣି 8ଟା ପାଖାପାଖି। ଏଇ ଦେଖନ୍ତୁ, ସକାଳୁ ଏତେ କାମ ସାରିବା ପରେ ବି 7ଟା 46 ହେଇଛି। ଆଉ ପିଲାମାନେ ଦେଖନ୍ତୁ କୁଆଡ଼େ ସେ ଜଙ୍ଗଲ ଭିତରେ ଗଲେ ଖେଳିବା ପାଇଁ। ବାହାରିକି ସ୍କୁଲ ପଳା ସବୁ। ଚଇ, ସ୍କୁଲ ପଳା, ସ୍କୁଲ ପଳା। ହଉ ଚାଲନ୍ତୁ ଯିବା। ଦେଖନ୍ତୁ, ଜେସିବି ମୁଁ ଡାକିଥିଲି ରାସ୍ତା ଆମର ଟିକେ ସଫା କରିବା ପାଇଁ, କାହିଁକିନା ବର୍ଷା ଦିନରେ କ'ଣ ହୁଏ କି, ଏସବୁ ନାଗୁଆରୀ ଗଛ ଆଉ ବିଭିନ୍ନ ଲଟା ଏସବୁ ରାସ୍ତାକୁ ମାଡ଼ି ଆସେ। ତ ରାସ୍ତା ୱାଇଡ୍ ନାହିଁ ବୋଲି ମୋ ଗାଡ଼ିଟା ଯାଇପାରୁନି। ତ କାର୍ ନେବା ପାଇଁ ମୁଁ ଏ ରାସ୍ତାଟା ସଫା କରୁଥିଲି।
ତାକୁ ଦେଖିକିରି ସବୁ ପିଲା ଦୌଡ଼ିକି ଆସୁଥିଲେ। ମୁଁ କହିଛି ସ୍କୁଲ ଯିବ, ସେ ସ୍କୁଲ ନ ଯାଇକିରି ସବୁ ଦୌଡ଼ିକି ଆସୁଥିଲେ, ରହିଗଲେ। ଏ ଦେଖନ୍ତୁ, ସବୁ ଦୌଡ଼ିକି ଆସିଲେ। ଆଦି ଆଗରେ ଆସୁଛି, ତା ପଛରେ ଚଇ, ବବୁଲୁ। କୁଆଡ଼େ କିରେ? ହଁ। ଆରେ, ତମେ ସବୁ ସ୍କୁଲ ଯିବନି କି? ତା ଭିତରେ ପଶନା, ତା ଭିତରେ ପଶନା ଚଇ। ଟାଇମ୍ ଦେଖନ୍ତୁ, 8:42। JCB ବର୍ତ୍ତମାନ ପୁରା ରାସ୍ତାଟାକୁ କାମ କରି କରିକିରି ଆସି ଆମ ଫାର୍ମ ହାଉସ୍ ପାଖରେ ପହଞ୍ଚିଲାଣି। ଆଉ ରାସ୍ତା ବର୍ତ୍ତମାନ ପୁରା ଠିକ୍ ହେଇଗଲା, ଯେଉଁଥିରେ ମୋ କାର୍ ଆରାମରେ ଆସିପାରିବ। ମାନେ ଟ୍ରାକ୍ଟର, ଟାଟା ଏସି, ବୋଲେରୋ ପିକଅପ୍ ଏଇସବୁ ତ ଆସୁଥିଲା, କିନ୍ତୁ ମୋ କାର୍ ଏବେ ଆରାମରେ ଆସିପାରିବ। ବୋଲେରୋ ପିକଅପ୍ ସେପଟେ ଆସିଛି, ବର୍ତ୍ତମାନ ସିମେଣ୍ଟ ଅନଲୋଡ଼ ହେଉଛି। ଆଉ JCB କେମିତି କାମ କରୁଛି ଦେଖନ୍ତୁ। ଏ ହାଇ କରିଦେ, ହାଇ କରିଦେ, ହାଇ କରିଦେ। ତ ହାଇ କଣ ଜାଣିନୁ କି? ବାବା କୁଆଡ଼େ ଗଲେ? ଇଏ ହଉଛି ନାରାୟଣ ବାବୁଙ୍କ ପୁଅ, ମାନେ କୃଷ୍ଣ ବାବୁଙ୍କ ପୁତୁରା। ତୋ ନାଁ କଣ କହିଦେଲୁ, ସମସ୍ତେ ଶୁଣିବେ। କଣ ତୋ ନାଁ? ମୁଁ ଶୁଣି ପାରିଲିନି, ଲୋକ କଣ ଶୁଣିବେ? କଣ? ଶିବା। ଶିବା। ଫିଲ୍ମ ଦେଖିକି ତା ବାପା ନାଁ ଦେଇଛନ୍ତି ଶିବା। ଆଉ ତା ବାପାଙ୍କୁ ଦେଖାଉଛି, ରୁହନ୍ତୁ। ନାରାୟଣ ବାବୁ, ହାଇ କରିଦିଅ। ଶିବା ପୁଅ ନାଁ ଦେଇଛ କୋଉ ଫିଲ୍ମ ଦେଖିକି? ସେ 80-90 ମସିହାରେ ସବୁ ଶିବା ରହୁଥିଲା ହିରୋଙ୍କ ନାଁ ନା, ମିଥୁନ ଫିଥୁନ ଫିଲ୍ମ ସବୁ। ଆଉ ସେଇ ଫିଲ୍ମ ଦେଖିଦେଇଛ ତମେ ଆଉ ନାଇଁ? ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ। ଏଇଟା ଆକ୍ଚୁଆଲି ସିଡ଼ି ଘର କାମ ହେଉଛି। ସିଡ଼ି ଘରର ଏଇଟା ହବ ପଛପଟ। ତା ଭିତରେ ଷ୍ଟେଲା କେନ୍ ପାଇଁ ରୁମ୍ଟା ବାହାର କରାହେଉଛି। ମାନେ ସିଡ଼ି ଘର ତଳେ ଷ୍ଟେଲା କେନ୍ ଦୁଇ ଜଣ ଯାକ ରହିବେ, ଆଉ ସେପଟୁ ଉପରକୁ ଚଢ଼ିବା ପାଇଁ ପାହାଚ ହେବ। ଏପଟେ ବି ଗୋଟେ ଲାଗିବ ଗ୍ରିଲ୍ ସିଡ଼ି ପାଇଁ, ସେମ୍ ଗ୍ରିଲ୍। ମାନେ ସେପଟେ ଯେଉଁ ଗ୍ରିଲ୍ ଲାଗିଛି, ଏଇ ଦେଖନ୍ତୁ, ସେପଟେ ଯେଉଁ ଗ୍ରିଲ୍ ଲାଗିଛି, ଏପଟେ ବି ସେଇ ଗ୍ରିଲ୍ ଲାଗିବ। ସିଡ଼ିଟା ଏଇଠି ରହିବ। ଦେଖନ୍ତୁ, ମୁଁ ଫିଲ୍ଡରୁ ଆସିଗଲିଣି। ପିଲା ବର୍ତ୍ତମାନ ପାଠ ପଢୁଛନ୍ତି। ସେପଟେ ଜଡ଼ାକୁ ତା ମା ଆସିକି ପଢଉଛନ୍ତି, ଚଇ ମା। ରୁହନ୍ତୁ, ଦେଖଉଛି।
ଅ ବୋଲେ କଣ ଇଆ କଣ ଦେଖାଏ? ଅ ଅ।
ଆଉ ତମେ ସେ ଅ ଆ ଲେଖିଛ?
ଆ ଆ ଆ ଆ।
ସେ ଅ ଆ କିଏ ଲେଖିଲା? ତମେ ଲେଖିଛ?
ହଁ।
ସେ ଅ ଆ କିଏ ଲେଖିଲା? ତମେ ଲେଖିଛ?
ହଁ।
ବଢିଆ। ଆଉ ତମେ କୋଉ ଯାଏ ପଢିଛ?
ମୁଁ କିଛି ବନେଇବ।
ଆଉ ଅ ଆ କେମିତି ଲେଖିଲ?
ଏଇଟା ଲେଖିଦଉଛି ଆଉ ଦେଖିକି ଆଉ।
ଦେଖିକି?
ହଁ।
ବାह, ବଢିଆ ଆଉ।
ନାଇଁ, ବାପା ବାଇଆ ବାତୁଳା ହେଲାଠୁ, ଭାଇ ମଲାଠୁ ବହୁତ ମୋର ବହୁତ ପୁରା ଦୁଃଖ। ଭଉଣୀ ଗୋଟେ ମଲା, ଭାଇ ଗୋଟେ ମଲା, ବହୁତ ମୋର ଦୁଃଖ। ମୁଁ କିନ୍ତୁ ପଢିନାହିଁ ପାଠ ସାଠ। ମାତ୍ର ବାହାରେ କାମ କରେ ସବୁ ମୁଣ୍ଡରେ ମୁଣ୍ଡେ, ମୁଁ ସବୁ କଥା କରେ, କଷ୍ଟ ବି ହେଲେ କରେ।
ଆଚ୍ଛା, ଖାଲି ଅ ଆ ଜାଣିଛ ନା ତା ଆଗକୁ ଜାଣିଛ ଆଉ?
ଆଗରୁ ଆ ଇ ଉ ରୁ ରୁ ସବୁ ଯାହା ଜାଣେ।
ଆଉ ସବୁ ଜାଣିଛ? ଏଇ ପିଲାଙ୍କ ପାଠ ପଢା ଦେଖି ଦେଖିକି?
ନାଇଁ, ପିଲାଙ୍କୁ ନାଇଁ, ଯାହା ହେଲେ ତାହା ପ୍ରକୃତରେ ମୁଁ ଅଧ କମ ଟିକେ ଏମିତି ପଢେ। ଆଉ ବାପା ବାଇଆ ହେଲାକୁ, ବାଇଆ ବାତୁଳା ହେଲାକୁ, ମାରିବେ ହାଣିବ ହେଲାକୁ, ସେଥିପାଇଁ ମୋ ମନ ଦୁଃଖ।
ଚଇ ଭଲ ପଢିବ ଆଉ। ଚଇ, ତୋ ମା କଣ କହୁଛନ୍ତି? ଦୁଃଖ, ମନ ଦୁଃଖ। ତୁ ବଡ ହେଲେ ମାଙ୍କୁ ସୁଖୀ କରିଦବୁ ଆଉ, ନାଇଁ?
ବଡ଼ ହେଲେ ମା କଥା ବୁଝିବୁଟି ଚଇ। ତମର, ଆଚ୍ଛା, ତମର ଝିଅ ନାହିଁ?
ଝିଅ ଦିଟା, ପୁଅ ଦିଟା।
ଓହୋ, ଆଚ୍ଛା, ଇଏ ପରା ତମ ଝିଅ।
ବବିତା, ବବିତା ଜାନି।
ବବିତା, ଆଉ ଜଣେ କିଏ?
ଅର୍ଚିତା ଜାନି।
ଅର୍ଚିତା କିଏ? ବବିତା ଠୁ ସାନ ନା ବଡ?
ବଡ।
ତାଠୁ ବଡ?
ହଁ।
କିଏ? କାହିଁ ମୁଁ ଦେଖିନି।
ଭଞ୍ଜନଗର ପଡିଛି, ସତ ହେଲା।
ଆରେ, ମୁଁ ଆଉ ଦେଖିନି। ଚୈତର ବଡ ଭଉଣୀ ଆଉ ଜଣେ ଅଛି କିଏ? ମାନେ ବବିତା, ତା ଉପରେ ଆଉ ଜଣେ ଅଛି।
କଣ ନା ଦିଦି ନା କଣ ଅର୍ଚିତା ବୋଲି କି?
ଅର୍ଚିତା?
ହଁ।
କଣ ତା ନା ଅର୍ଚିତା?
ହଁ।
ଏ ଦେଖିଲ, ମୁଁ ନାଁଟାକୁ ସ୍କିପ୍ କରି ଯାଇଛି। ଓହୋ, ଅର୍ଚିତା ତା ନା। ଅର୍ଚିତା କୋଉଠୁ? ହିରୋଇନ ଅର୍ଚିତା ନାଁ ଦେଖିକି ଦେଇଛ?
ନାଇଁ, କମିତି ଗୋଟେ ଆମେ ସବୁ ଗୋଟେ ସମସ୍ତଙ୍କ ନାଁ ତା କଲାକୁ ଆମେ ଗୋଟେ ଭଲ ନାଁ ବାଛିଦେଲୁ ଆଉ।
ସେଇଟା ଭଲ ଲାଗିଲା। ସେ ନାଁଟା କୋଉଠୁ ଶୁଣିଥିଲା ଆଗୁଆ?
ଆଗୁଆ କୋଉଠି ଶୁଣିନୁ ଆମେ, କିନ୍ତୁ ସମସ୍ତଙ୍କ ନାଁ ନଗେଇ ନଗେଇ ଦବା କଥା, ନାଁ ବି ସେଇଠି ଦିଆ ହେଇଛି।
ହଉ, ପଢ ପଢ ପଢ, ସବୁ ପଢ। ଫ୍ରେଣ୍ଡସ୍, ଆଜି ବହୁତ ସମୟ ଯାଏଁ ପିଲାଙ୍କୁ ବସିକି ପାଠ ପଢ଼ଉଥିଲି ମୁଁ। ଏ ଦେଖନ୍ତୁ, ବର୍ତ୍ତମାନ 8:25 ହେଲାଣି, ମାନେ ଏତେବେଳକୁ ସବୁ ଶୋଇପଡ଼ିବା କଥା। ଆଦିକୁ ଦେଖ, ଘୁମେଇକି କେମିତି ଆଖି କରିଛି ସେ। ଆଦି, ଏଇ ଏଇ ଆଦି। ପିଲାମାନଙ୍କୁ ଆକ୍ଚୁଆଲି ମୁଁ ଟିକେ ସିରିୟସଲି ଆଜି ଦେଖୁଥିଲି ସମସ୍ତେ କିଏ କ'ଣ କେମିତି ପଢ଼ୁଛନ୍ତି। କିନ୍ତୁ ସରକାରୀ ସ୍କୁଲ ଗୁଡ଼ାକରେ ଆଜିକାଲି ପାଠ ପଢ଼ା ଭଲରେ ହେଉନି। ମାନେ ଯଦି ଗୁରୁତ୍ୱ ଦେଇକିରି ପାଠ ପଢ଼ାଯିବ, ସବୁ ପିଲା ଭଲ ପଢ଼ିବେ। କାହିଁକିନା ଏମାନଙ୍କର ବର୍ତ୍ତମାନ ଏନର୍ଜି ଅଛି। ସେମାନଙ୍କ ଏନର୍ଜିକୁ ଯେଉଁ ବାଟରେ ଲଗିଆ ହେବ, ସେଇ ବାଟରେ ଏନର୍ଜି ପ୍ରଭାବ ଦେଖେଇବ। ତ ଆମ ଜୀବନରେ ଯଦି ଭଲ ପ୍ରଭାବ ପଡ଼ିବ, ତାହେଲେ ପାଠ ପଢ଼ା ହେଉଛି ତାର ମୂଳ ମାଧ୍ୟମ। ତେଣୁ ପାଠ ପଢ଼ା ଗୁଡ଼ାକ ଆଜିକାଲି ସରକାରୀ ସ୍କୁଲରେ ହିଁ ଏମାନେ ପାଠ ପଢ଼ୁଛନ୍ତି, ଆଉ ସରକାରୀ ସ୍କୁଲରେ ଅବ୍ୟବସ୍ଥା ଆଉ ଅବହେଳା। ହଁ, କ'ଣ ହେଇଛି? ଭୋକ ଲାଗିଲାଣି? ହଉ, ପିଲାମାନଙ୍କୁ ଭୋକ ଲାଗିଲାଣି। 8:30 ମାନେ ତାଙ୍କର ସମୟ ଅଲରେଡ଼ି ଅତିକ୍ରାନ୍ତ ହେଇଗଲାଣି ଶୋଇବାର। ଆଉ ମୁଁ ଗତ 2 ରାତି ହେଲାଣି ପ୍ରପର୍ ଶୋଇପାରୁନି। ଆଜି ମୁଁ ବି ଟିକେ ଫ୍ରେଶ୍ ଫ୍ରାସ୍ ହେଇକିରି ଟିକେ ଅଳ୍ପ ଛତୁଆ ଖାଇ ଦେଇକିରି ଶୋଇବି। ପିଲାମାନଙ୍କୁ ବିଦାୟ ଦେବା। କିନ୍ତୁ ପିଲାମାନଙ୍କୁ ମୁଁ କହିଛି ଯେ ପିଲାମାନଙ୍କ ଭିତରୁ ଯିଏ ଭଲ ପାଠ ପଢ଼ିବ ବା ଯିଏ ଇମ୍ପ୍ରୁଭ୍ କରିବ ଟିକେ ପାଠ ପଢ଼ାରେ, ତାକୁ ମୁଁ ଭୁବନେଶ୍ୱର, ପୁରୀ ପୁରା ବୁଲେଇ ନେବି। ଗୋଟେ ଦିନ କି 2 ଦିନ ପୁରା ମୋ ସାଙ୍ଗରେ ବୁଲିବାକୁ ଯିବେ। କିଏ ଯିବ? ସେ ସଞ୍ଜୁକୁ ଦେଖନ୍ତୁ, ହାତ ଟେକୁନି। ସେ ଜାଣିଛି ମୁଁ ତ ପାଠ ପଢ଼ିବିନି, ହାତ ଟେକିବି କାହିଁକି, ଏତେ କଥା ଯିବି କାହିଁକି? ତୁ ଯିବୁନି ତ? ତା ମା କହିଛନ୍ତି ଯେ ସେ କୁଆଡ଼େ ଯିବନି। ହଉ ପିଲା, ଆଜି ଯାଅ। ଆଜି ପାଇଁ ଏତିକି ପାଠ ପଢ଼ା ଛୁଟି ହେଲା, ଯା ପଳା। ତ ମୁଁ ଆଶା କରୁଛି ପିଲାମାନେ ଆଗକୁ ଆଉ ଟିକେ ଭଲ ପଢ଼ିବେ ବୋଲି। ପିଲାମାନଙ୍କ ଭିତରେ ସବୁଠୁ ଟିକେ ଭଲ ବ୍ରେନ୍ ଅଛି ବବଲୁର। ମାନେ ସେ କ୍ୟାପଚର୍ କରିନେଉଛି, ଯାହା ବି ବୁଝେଇଲେ ସାଙ୍ଗେ ସାଙ୍ଗେ କ୍ୟାପଚର୍ କରିନେଉଛି। ଚଇ ବି ଭଲ ଅଛି, କିନ୍ତୁ କ'ଣ ହୁଏ କି ଆମ ଘରର ପରିବେଶ ଆଉ ଆମେ କେମିତି ସୁବିଧା ପାଉଛେ ଆଉ ବାପା ମା ଆମ ପାଇଁ କେତେ ଯତ୍ନବାନ ଅଛନ୍ତି, ତାର ପ୍ରଭାବ ବହୁତ ପଡ଼େ ଆମେ ଜୀବନରେ ଯାହା ବି କରୁଛେ। ତ ସେଇଥିରେ ବବଲୁ ଟିକେ ଆଗରେ ଅଛି, ଚଇ ଟିକେ ପଛୁଆ ଅଛି। କାହିଁକିନା ବବଲୁର ବାପା ଏଇ ଗାଁରେ ରହିଲେ ବି ସେ ବହୁତ କେୟାରିଂ। ପିଲାର ଭବିଷ୍ୟତ ପାଇଁ, ପିଲାର ପ୍ରତ୍ୟେକ କାର୍ଯ୍ୟ ଉପରେ ନଜର ରଖିବାରେ ତା ବାପା ହେଉଛନ୍ତି ବହୁତ କେୟାରଫୁଲ୍। ମୁଁ ନିଜେ ଅବଜର୍ଭ କରିଛି। ଯଦି ବବଲୁ ପଳେଇଲା ମୋ ସାଙ୍ଗରେ ଆମ ଶାଗୁଆନ ଫିଲ୍ଡ ଆଡ଼େ, ସିଏ ମ୍ୟାକ୍ସିମମ୍ ହାଫ୍ ଆନ୍ ଆୱାର ଭିତରେ ସିଏ ଯାଇକି ପହଞ୍ଚିଯିବେ ତା ବାପା, ଯେ ପୁଅ କୁଆଡ଼େ ଗଲା, ପୁଅ ଆସିଛି କି। ତ ମାନେ କେୟାରିଂ ନେଚର ଅଛି ତା ବାପାଙ୍କର। ଖାଲି ସେୟା ନୁହଁ, ଖାଇବା ପିଇବା ଯତ୍ନ ନେବା, ଟିକେ ଅପଗ୍ରେଡ଼ ରଖିବା, ପିଲାଙ୍କୁ ବାଇକ୍ରେ ଟିକେ ବୁଲେଇ ନେବା, ସେ ଯେଉଁ ପିଲାଙ୍କୁ ପ୍ରୋତ୍ସାହନ ଦେବା ଆଉ ପିଲାଙ୍କୁ ସୁବିଧା ଯୋଗାଇ ଦେବା, ସେଇଟା ତା ବାପାଙ୍କର ଅଛି।
ଆଉ ଚଇ ବାପା ତ ଆପଣ ଜାଣିଛନ୍ତି, ତା ମା ହେଉଛନ୍ତି ଟିକେ କେୟାରିଂ, ପିଲାମାନଙ୍କର କେୟାର ନିଅନ୍ତି। ଯେମିତି ଦେଖିଲେ ଆସିକି ବସିଥିଲେ ପିଲାଙ୍କ ପାଖରେ, ପାଠ ନ ପଢ଼ିକିରି ବି ଅ ଆ ଲେଖେଇ ଦେଉଥିଲେ। କିନ୍ତୁ ତା ବାପା ଏକଦମ ଓଲଟା। ଯିଏ ନାଚୁଥିଲେ ଦେଖିଥିବେ ଥରେ ଗୋଟେ ଭିଡ଼ିଓରେ। ତାପରେ ସବୁବେଳେ ଯେତେବେଳେ ଦେଖିବେ ସେ ଦୁଆର ମୁହଁରେ ବସିଥିବେ, ନହେଲେ କେଉଁଠି ବୁଲୁଥିବେ ଆଉ ଭାରି ରାଗି। ତାଙ୍କ ପାଇଁ ମାନେ ଚଇ ଡିପ୍ରେସ୍ ରହିବା, ପ୍ରତି କଥାରେ ଡରିଯିବା, ଗୋଟେ ଆନ୍ସର ଦେବା ପାଇଁ କନଫିଡେନ୍ସ ନ ଆସିବା, ଭଏସଟା ଦବି ଦବିକିରି ସବୁବେଳେ ରହିବା। ତ ବାପା ମା ଝଗଡ଼ା ଲାଗିଲେ ପିଲାମାନଙ୍କର ଏଇଆ ହୁଏ ପ୍ରାୟ। ଯଦି ଝଗଡ଼ା ଲାଗୁଛନ୍ତି, ସିଏ ଶବ୍ଦକୁ ଭୟ କରି ଯାଆନ୍ତି ପିଲା। ସେ ଶବ୍ଦଟାରେ ବୋଧେ ଝଗଡ଼ା ହୁଏ, ତ ସେ ଶବ୍ଦ ବେଶୀ ବାହାର କରନ୍ତି। ଚଇର ସେ ପ୍ରୋବ୍ଲେମଟାକୁ ଯଦି ଛାଡ଼ିଦେବ, ସିଏ ବହୁତ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ହେବ, ମାନେ ବବଲୁ ଭଳିଆ କି ବବଲୁଠୁ ଆହୁରି ଭଲ ହେବ। କିନ୍ତୁ କ'ଣ କି ଏଇଟା ହେଉଛି ମୂଳଦୁଆ ପାଠପଢ଼ାର, ତ ସେ ମୂଳଦୁଆଟା ଷ୍ଟ୍ରଙ୍ଗ ହେଇପାରୁନି ତାର। ମୁଁ ତ ସବୁବେଳେ ଏଇଠି ରହିପାରିବିନି। ତାପରେ ମୁଁ ଏଇଠି ରହିଲେ ବି ମୋର ଅଫିସ୍ କାମ ଅଳ୍ପ ଅଳ୍ପ ମୋତେ ଏଇଠି କରିବାକୁ ପଡ଼ୁଛି। ମାନେ ମାଇଣ୍ଡଟା ରହୁଛି, ମୁଁ ଯଦି ଅଫିସରେ ନାହିଁ, ଏଇଠି ବି ଅଛି ନା, ମୋତେ 30ଟା ଫୋନ୍ ଅଫିସର ଆଟେଣ୍ଡ କରିବାକୁ ପଡ଼ୁଛି ଦିନକୁ। ତା ଛଡ଼ା ପୁଣି ଫାର୍ମ ହାଉସ୍ର କାମ ଚାଲିଛି। ତ ମୁଁ ଏଇଠି ରହିଲେ ବି ଟିକେ ବ୍ୟସ୍ତତା ଅଛି, ମାନେ ବ୍ଲଗ୍ ଏଡ଼ିଟିଂ ଅଛି, ଫାର୍ମ ହାଉସ୍ କାମ ଅଛି, ଅଫିସ୍ କାମ ଅଛି। ଏସବୁ ଭିତରେ ମୁଁ ଟିକେ ଟିକେ ଦେଖିଦେଉଛି। କିନ୍ତୁ ଦେଖିବା ଯୋଗୁଁ ମୋର ଟିକେ ଆଇଡ଼ିଆ ଆସୁଛି ଯେ କେଉଁ ପିଲା କେମିତି ଆଉ ତାକୁ କେତେ ଦୂର ଆଗକୁ ନେଇ ହେବ। ସୀମିତ ସମୟ ଆଉ ସୀମିତ ସମ୍ବଳ ଭିତରେ ମୁଁ ବା କ'ଣ କରିଦେଇ ପାରିବି, କିନ୍ତୁ ପିଲାମାନଙ୍କର ଆବିଲିଟି କାହା ଭିତରେ କ'ଣ ଅଛି, ସେଇଟା ଅବଜର୍ଭ କଲେ ମୋତେ ଭଲ ଲାଗୁଛି। ଯଦି ମୋ ଦ୍ୱାରା କିଛି ହେଇପାରିବ ତାହେଲେ ହେଇପାରିବ, ଠିକ୍ ଅଛି। ଯଦି ମାନେ ତାଙ୍କ ଉପରେ ଧ୍ୟାନ ଦିଆଯାଏ, ସବୁ ପିଲା କିଛି ନା କିଛି କରିପାରିବେ। ସବୁ ପିଲା, ଏ ପିଲାମାନେ ଯେତିକି ଫିଜିକାଲି ଷ୍ଟ୍ରଙ୍ଗ ଅଛନ୍ତି ନା, ତାଙ୍କ ଉପରେ ଯଦି ସମସ୍ତଙ୍କ ଉପରେ ଧ୍ୟାନ ଦିଆଯିବ ନା, ପିଲାମାନେ କେଉଁଠି ବୋଲି କେଉଁଠି ପହଞ୍ଚିବେ, ଗ୍ୟାରେଣ୍ଟେଡ଼। ରାହୁଲ ଭଲ ପାଠ ପଢ଼ୁନି, କିନ୍ତୁ ସିଏ ସ୍ମାର୍ଟ ଅଛି। ସେ ପାଠଟାକୁ ନ ଧରିକିରି ସେ ବସିକିରି ସ୍କେଚ୍ ପେନ୍ରେ କଲର୍ କରୁଥିଲା, ପେଣ୍ଟିଂ ଗୁଡ଼ାକ କରୁଥିଲା। ହୁଏତ ସେ ସେ ଲାଇନ୍ରେ ବି ଯାଇପାରେ। ତ ସବୁ ପିଲାଙ୍କୁ ଧ୍ୟାନ ଦେଇକିରି ମାର୍ଗଦର୍ଶନ କରିବା ହେଉଛି ଗୁରୁଜନ, ପରିବାର ଆଉ ସୋସାଇଟିର କାମ। ତେଣୁ ଯେଉଁଠି ଯାହାକୁ ଯେତେବେଳେ ବି ସୁଯୋଗ ମିଳୁଛି, ସେ ଏଇସବୁ କରିଲେ ନିଜକୁ ଗୋଟେ ସାଟିସ୍ଫ୍ୟାକ୍ସନ୍ ମିଳିବ। ନହେଲେ ମୁଁ ଏଇ ଫାର୍ମ ହାଉସ୍ କାମ ଭିତରେ ଏଇସବୁ କରନ୍ତିନି। ତ ଏଇସବୁ କଲେ ଗୋଟେ ସାଟିସ୍ଫ୍ୟାକ୍ସନ୍ ମିଳୁଛି। ଆଉ ଜଣେ ଭାଇ ଆଜି କମେଣ୍ଟରେ ଲେଖିଥିଲେ ଯେ ଆପଣ ହେଉଛନ୍ତି ରାମ୍ପ ଗାଁରେ ଲୋକମାନଙ୍କର ବହୁତ ପ୍ରିୟ। ମୁଁ ତାଙ୍କୁ ରିପ୍ଲାଏରେ ଲେଖିଥିଲି ସେ ଆଜି ଯେ ଲୋକମାନଙ୍କର ମୁଁ ପ୍ରିୟ କି ନାହିଁ ମୁଁ ତ ଜାଣିନି, ରାମ୍ପ ଗାଁ ମୋର ବହୁତ ପ୍ରିୟ, ଏଇଥିରେ ଟିକେ ବି ସନ୍ଦେହ ନାହିଁ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଏଇଠି ରଖିବା। ଯଦି ଏଇ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ନିଶ୍ଚିତ କରିବେ। ପୁଣି ଦେଖା ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି। ରାନୀଙ୍କ ଫୋନ୍, ସେ ମିସ୍ କଲ୍ ଦେଲେ, ମୁଁ ଏବେ କଲ୍ ବ୍ୟାକ୍ କରିବି। ବୋଉଙ୍କୁ ବି କଥା ହେବି, ରାନୀଙ୍କୁ ବି କଥା ହେବି। ତ ପୁଣି ଦେଖା ହେବା ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।